ରାହୁଲ ଗାନ୍ଧୀଙ୍କୁ ଭେଟିଲେ ପ୍ରଦୀପ ମାଝୀ ଏବଂ ଭକ୍ତ ଦାସ। ଅଧଘଣ୍ଟା ଧରି ରାହୁଲଙ୍କ ସହିତ ଆଲୋଚନା କରିଛନ୍ତି ଦୁଇ ନେତା। ଦଳର ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ପିସିସି ପରିବର୍ତ୍ତନ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିବା ସୂଚନା ମିଳିଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅଧଘଣ୍ଟାର ଆଲୋଚନା ଏବଂ ଏହି ଆଲୋଚନା ମଧ୍ୟରେ ଦଳର ସାଂଗଠନିକ ସ୍ଥିତି, ରାଜ୍ୟ ଏବଂ ଦେଶର ସାଂଗଠନିକ ସ୍ଥିତି ଏହି ପ୍ରସଙ୍ଗ ସ୍ଥାନ ପାଇଛି। କିନ୍ତୁ ବଡ଼ କଥା ହେଉଛି, ପିସିସି ପରିବର୍ତ୍ତନର ପ୍ରସଙ୍ଗ ଯେ ସ୍ଥାନ ନ ପାଇଥିବ, ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ରାହୁଲ ଗାନ୍ଧୀକୁ ଭେଟିଛନ୍ତି ପ୍ରଦୀପ ମାଝୀ ଓ ଭକ୍ତଚରଣ ଦାସ, ଦୁଇ ହେଭିୱେଟ୍ ନେତା ରାଜ୍ୟ କଂଗ୍ରେସର। ଯେହେତୁ ଆପଣ ଜାଣିଛନ୍ତି, ଅନେକ ପ୍ରସଙ୍ଗ ରହିଛି ରାଜ୍ୟର, ପିସିସି କଥା କୁହନ୍ତୁ, ସେ ସମ୍ପର୍କରେ ଯାହା ରହିଛି ସୂଚନା ରହିଛି, ଅଧଘଣ୍ଟାରୁ ଅଧିକ ସମୟ ଧରିକି ରାହୁଲ ଗାନ୍ଧୀ ଦୁଇ ନେତାଙ୍କ ସହିତ ଆଲୋଚନା କରିଛନ୍ତି ଆଉ ପ୍ରଦୀପ ମାଝୀଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ଯଦି ଆପଣ ଦେଖିବେ ପ୍ରସଙ୍ଗରେ କୋଉ କୋଉ, ଏଇ ଯୋଉ ଆଲୋଚନାରେ କୋଉ କୋଉ ପ୍ରସଙ୍ଗ ସ୍ଥାନ ପାଇଥିଲା, ବିଶେଷ କରିକି ଆପଣ ଯଦି ଦେଖିବେ କଣ ପାଇଁ ଓଡିଶାରେ କଂଗ୍ରେସ ମାନେ ଆଗକୁ ବଢି ପାରୁନାହିଁ, କଂଗ୍ରେସର କୋଉଠି ସମସ୍ୟା ରହିଛି, କଣ କୋଉ କଣ ପଦକ୍ଷେପ ନେଲେ କଂଗ୍ରେସରେ ପରିବର୍ତ୍ତନ ହେଇପାରିବ, କଂଗ୍ରେସକୁ ଲୋକ ଗ୍ରହଣ କରିବେ, ଇଏ ସମସ୍ତ ଦିଗ ଉପରେ ପ୍ରାଞ୍ଜଳ ଭାବରେ ଆଲୋଚନା କରିଛନ୍ତି ରାହୁଲ ଗାନ୍ଧୀ ଦୁଇ ନେତାଙ୍କ ସହିତ। ବିଶେଷ କରିକି ଯଦି ଦେଖିବେ ପ୍ରଦୀପ ମାଝୀ, ତାଙ୍କ ସହିତ ଯୋଉ ଆଲୋଚନା ହେଇଛି ୱାନ୍ ଟୁ ୱାନ୍ ଆଲୋଚନା, କାରଣ ଆପଣ ଯଦି ଦେଖିବେ ଏବେ ଯୋଉ ବିଶେଷ କରିକି ଯୋଉ ରହିଛି କଂଗ୍ରେସର ଯୋଉ ଭୋଟ ବ୍ୟାଙ୍କ ରହିଥିଲା, ଆପଣ ଜାଣିଛନ୍ତି ସେ ଭୋଟ ବ୍ୟାଙ୍କ କୋଉଠି ନା କୋଉଠି ଭୁଷୁଡୁଛି ଆଉ ବହୁ ନେତା ଦଳ ମଧ୍ୟ ଛାଡି ଦଉଛନ୍ତି। ଇଏ ସମସ୍ତ ଦିଗ, କାରଣ ଆପଣ ଦେଖନ୍ତୁ କେବଳ ଓଡିଶା କଥା ନୁହେଁ, ପଞ୍ଜାବରେ ସ୍ଥିତି ଦେଖନ୍ତୁ, ଏପଟରେ ଆପଣ ଛତିଶଗଡରେ ସ୍ଥିତି ଦେଖନ୍ତୁ, ଏଭଳି ଅନେକ ଆ ଭିତରେ ଆପଣ ଅନେକ ଯୋଉ ରହିଛନ୍ତି କଂଗ୍ରେସର ହେଭିୱେଟ୍ ନେତା, ସେମାନେ ଦଳ ଛାଡିକି ବିଭିନ୍ନ, ଯଦି ଆପଣ ଜାତୀୟ ସ୍ତର କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ସେଭଳି ପ୍ରଦୀପ ମାଝୀଙ୍କୁ ନେଇକି ଗଲା କିଛି ଦିନ ହେଲା ମଧ୍ୟ ଚର୍ଚ୍ଚା ଚାଲି ରହିଛି ଓଡିଶାରେ, ପ୍ରଦୀପ ମାଝୀ ହୁଏତ ଦଳ ଛାଡି ଦେଇ ପାରନ୍ତି। ତେଣୁ ତା ପୂର୍ବରୁ ଆଜି ଯେତେବେଳେ ଗୋଟେ ଭେଟଘାଟ ହଉଛି ଆଉ ରାହୁଲ ଗାନ୍ଧୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି, ଇଏ ନିଶ୍ଚିତ ଭାବରେ ଯୋଉ ରହିଛି କଂଗ୍ରେସର ସ୍ଥିତି ରହିଛି, ହୁଏତ ସେ ସମ୍ପର୍କରେ କିଛି ହାଇକମାଣ୍ଡ ନିଷ୍ପତ୍ତି ନେଇପାରନ୍ତି। କାରଣ ଆପଣ ଦେଖନ୍ତୁ, ଗୋଟେ ପଟେ ଦିଲ୍ଲୀରେ ଦୁଇ ହେଭିୱେଟ୍ ନେତା ଭେଟୁଛନ୍ତି, ଏପଟେ ଯଦି ଆପଣ ଦେଖିବେ ବିଧାୟକ ମହମ୍ମଦ ମକିଙ୍କ ଯୋଉ ସରକାରୀ କ୍ୱାର୍ଟର ରହିଛି, ସେଠି ମଧ୍ୟ ନିରଞ୍ଜନ ବିରୋଧୀ ଗୋଷ୍ଠୀ ମଧ୍ୟ ଏକାଠି ହେଇଥିଲେ। ଆଜି ଗୋଟେ ବନ୍ଧୁ ମିଳନ ସେଠି କରାଯାଉଥିଲା। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ
ବିଲକୁଲ, ଇଏ ଅଧଘଣ୍ଟାର ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି। ପ୍ରଦୀପ ମାଝୀ, ଭକ୍ତ ଦାସ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଅନେକ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ରାଜ୍ୟର ସାଂଗଠନିକ ସ୍ଥିତି କିଭଳି ରହିଛି ଏ ବାବଦରେ ଆଲୋଚନା ହୋଇଛି। ଦେଖିବାର କଥା ହାଇକମାଣ୍ଡ କିଭଳି ହସ୍ତକ୍ଷେପ କରୁଛନ୍ତି, କିଭଳି ଏହା ପରେ ନିଷ୍ପତ୍ତି ନେଉଛନ୍ତି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆପଣଙ୍କର ତମାମ ସୂଚନା ପାଇଁ।